ଭାରସାମ୍ୟ ହରାଇ ପଲଟି ପଡ଼ିଲା ଟାଟା ଏସି। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶ୍ୟାମଳ ନିକଟରେ, ଯାହାକି କାଉଡ଼ି ଗାଡ଼ି ବର୍ତ୍ତମାନ ପଲଟି ପଡ଼ିଛି। ଏ ପଲଟି ପଡ଼ିବା ସହିତ ଆମେ କହି ରଖୁଛୁ, ସିଧାସଳଖ ଟାଟା ଏସିଟି ଆଜି ରାସ୍ତା ତଳକୁ ତାର ଭାରସାମ୍ୟ ହରାଇ ପଲଟି ପଡ଼ିଛି। ଏବଂ ଏଠି ଆମେ କହି ରଖୁଛୁ, ସିଧାସଳଖ 20 ଜଣ ଏଇ ଟାଟା ଏସିରେ ଆସୁଥିବା ସମୟରେ ତାର ଭାରସାମ୍ୟ ହରାଇ ସେ ପଲଟି ପଡ଼ିଥିଲା ଏବଂ 13 ଜଣ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେହ ବିଗିଡ଼ିବାରୁ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ରେଫର କରାସରିଲାଣି କଟକ। ଏବଂ ଏଠି ସିଧାସଳଖ ଉପସ୍ଥିତ ଅଛନ୍ତି ସେଇ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ କେଉଁଭଳି ଏବଂ ଉପସ୍ଥିତ ଅଛନ୍ତି କାମାକ୍ଷାନଗର ନୂତନ ବିଧାୟକ ଶତ୍ରୁଘ୍ନ ଜେନା ବି ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ଆକୁ ଦୃଷ୍ଟି ଦେଇଛନ୍ତି, କେଉଁଭଳି ଭାବରେ କୌଣସି ତ୍ରୁଟି ନ ରହୁ ଏବଂ କେଉଁଭଳି ଭାବରେ ସୁରୁଖୁରୁ ଭାବରେ ତାଙ୍କ ଚିକିତ୍ସା ହେଉ ଏବଂ ସେ ଜଲ୍ଦି ସୁସ୍ଥ ହେଇ ତାଙ୍କ ଘରକୁ ଫେରନ୍ତୁ, ତାର ମଧ୍ୟ ଦୃଷ୍ଟି ଦେଇଛନ୍ତି ଏବଂ ତାର ମଧ୍ୟ ଭଗବାନଙ୍କ ପାଖରେ କାମନା କରିଛନ୍ତି। ଯାହାକି ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, କେଉଁଭଳି ଭାବରେ ଏଠି ଭୁବନ ନଗରପାଳ ଏବଂ କାମାକ୍ଷାନଗର ବିଧାୟକ ଉପସ୍ଥିତ ରହିକି ଦୃଷ୍ଟି ଦେଇଛନ୍ତି ଏବଂ ଉପସ୍ଥିତ ରହିକି କେଉଁଭଳି ଭାବରେ ସେଇ କାଉଡ଼ି ବାବାଙ୍କର କୌଣସି ଚିକିତ୍ସା ତ୍ରୁଟି ନ ରହୁ, କୌଣସି ଚିକିତ୍ସାର ଅବ୍ୟବସ୍ଥା ନ ହେଉ ଏବଂ ତାଙ୍କୁ କେଉଁଭଳି ଭାବରେ ଚିକିତ୍ସା ସୁରକ୍ଷିତ ଭାବରେ ଦିଆଯାଉ ଏବଂ କେଉଁଭଳି ଭାବରେ ଚିକିତ୍ସା ହେଇ ସେ ତାଙ୍କ ଘରକୁ ଫେରିବେ, ତାର କଡ଼ା ନଜର ଦେଇଛନ୍ତି ସେଇ କାମାକ୍ଷାନଗର ବିଧାୟକ ଏବଂ ଭୁବନ ବ୍ଲକର ଯେଉଁ ନଗରପାଳ ରହୁଛନ୍ତି ଶୁଭେନ୍ଦୁ କୁମାର ସାହୁ।